ରାଜ୍ୟରେ ପୁଣି ଆଉ ଜଣଙ୍କର ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଏହା ସହିତ ଆଜି ରାଜ୍ୟରେ ପୁଣି 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1103ରେ ପହଞ୍ଚିଛି। ବର୍ତ୍ତମାନ 343 ଜଣ ଆରୋଗ୍ୟ ହୋଇଥିବା ବେଳେ 753 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 51 ଆକ୍ରାନ୍ତଙ୍କ ମଧ୍ୟରୁ କେଉଁ ଜିଲ୍ଲାରୁ କେତେ, ତାର ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 51 ପଜିଟିଭ୍ ମଧ୍ୟରୁ କଳାହାଣ୍ଡିରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ ମଧ୍ୟ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 4 ବଢ଼ି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 317ରେ ପହଞ୍ଚିଛି। ସେହିପରି ଯାଜପୁରରେ 5 ବଢ଼ି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 179 ହୋଇଛି। କଟକରେ 9 ବଢ଼ି 45ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ପୁରୀରେ 1 ବଢ଼ି ମୋଟ 45, ଜଗତସିଂହପୁରରେ 2 ବଢ଼ି ମୋଟ 30, ନୟାଗଡ଼ରେ 11 ବଢ଼ି ମୋଟ 21, ଅନୁଗୁଳରେ 2 ବଢ଼ି ମୋଟ 19 ହୋଇଛି ପଜିଟିଭ୍ ସଂଖ୍ୟା। ସମ୍ବଲପୁରରେ 2 ବଢ଼ି ମୋଟ 5, ମାଲକାନଗିରିରେ 1 ବଢ଼ି ମୋଟ 3, କଳାହାଣ୍ଡିରେ 11 ବଢ଼ି ମୋଟ 13 ଓ ମୟୂରଭଞ୍ଜରେ 3 ବଢ଼ି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,12,359ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 45,300 ସୁସ୍ଥ ହୋଇଥିବା ବେଳେ 63,624 ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ଗୋଟିଏ ଦିନରେ 5609 ଜଣ ଆକ୍ରାନ୍ତ ହୋଇଥିବା ବେଳେ 132 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 3435ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 39,297 ଆକ୍ରାନ୍ତ ହୋଇଥିବା ବେଳେ 1390 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 267, ପଶ୍ଚିମବଙ୍ଗରେ 253, ରାଜସ୍ଥାନରେ 147, ଦିଲ୍ଲୀରେ 176 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପୁଣି ଓଲଟିଲା ପ୍ରବାସୀ ଶ୍ରମିକଙ୍କ ବସ୍। ବାଲେଶ୍ୱର ଜଳେଶ୍ୱର ନିକଟରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ଟି ଓଲଟି ପଡ଼ିଛି। ବସ୍ରେ 50 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 34 ଜଣ ଗୁରୁତର ଅଛନ୍ତି। ପୋଲିସ ସହାୟତାରେ ଗୁରୁତର ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି 50 ଜଣ ଯାତ୍ରୀଙ୍କୁ ନେଇ କେରଳରୁ କୋଲକାତା ଯାଉଥିଲା। ପୁଣି ଓଲଟିଲା ପ୍ରବାସୀ ଶ୍ରମିକଙ୍କ ବସ୍। ବାଲେଶ୍ୱର ଜଳେଶ୍ୱର ନିକଟରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ଟି ଓଲଟି ପଡ଼ିଛି। ବସ୍ରେ 50 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 34 ଜଣ ଗୁରୁତର ହୋଇଛନ୍ତି। ପୋଲିସ ସହାୟତାରେ ଗୁରୁତର ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି 50 ଜଣ ଯାତ୍ରୀଙ୍କୁ ନେଇ କେରଳରୁ କୋଲକାତା ଯାଉଥିଲା ଏବଂ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏହା କିଭଳି ଭାବରେ ଓଲଟି ପଡ଼ିଛି, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 50 ଜଣ ଯାତ୍ରୀଙ୍କୁ ନେଇ ଏହି ବସ୍ଟି ଯାଉଥିଲା ଏବଂ ସେମାନଙ୍କ ଭିତରୁ 34 ଜଣ ବର୍ତ୍ତମାନ ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ଖବର ଆସୁଛି ଏବଂ ପୋଲିସ ସହାୟତାରେ ଗୁରୁତର ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେରଳରୁ କୋଲକାତାକୁ ଯାଉଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେଉଁଭଳି ପରିସ୍ଥିତିରେ ପୁରା ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କ'ଣ, ପୁରା ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ପ୍ରିୟା, ଗତ 2 ଦିନ ତଳେ କେରଳରୁ ଏକ ପ୍ରବାସୀ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କୁ ନେଇ କଲିକତା ଆସୁଥିବା ଏକ ବସ୍
ଅଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ, କେରଳରୁ ଗତ 2 ଦିନ ତଳେ ଏକ ବସ୍ 50 ଜଣ ପ୍ରବାସୀ ଶ୍ରମିକକୁ ନେଇ ପଶ୍ଚିମ ଯାଉଥିଲା। ପଶ୍ଚିମବଙ୍ଗ ଯିବା ସମୟରେ ଜଳେଶ୍ୱର ସ୍ଥିତ ଏକ ଲକ୍ଷ୍ମଣନାଥ ଗେଟ୍ ସାମ୍ନାରେ ଭାରସାମ୍ୟ ଓଲଟି ପଡ଼ିଛି। ସେଥିରେ 50ରୁ ଅଧିକ ପ୍ରବାସୀ ବଙ୍ଗାଳୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ଗୁରୁତରକୁ ବର୍ତ୍ତମାନ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ପାଖରୁ ଆମେ ଯାହା ସୂଚନା ନେଉଥିଲୁ, ସେମାନେ ବସିଥିଲେ, ହଠାତ୍ କଣ ଏମିତି ହେଲା ଯେ ବସଟି ଦୁର୍ଘଟଣା ଘଟିଲା, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି। କାରଣ ବସର ଗତି ମଧ୍ୟ ସେତେ ଦ୍ରୁତ ନଥିଲା, କାରଣ ଯେହେତୁ ସେଟା ଚେକପୋଷ୍ଟ ସାମ୍ନାରେ ଗତିପଥ 20ରୁ 30 ଥିଲା। କୋଉ କାରଣରୁ ଏଭଳି ଘଟଣା ଘଟିଲା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର ସେମାନଙ୍କର ଯାହା ସୂଚନା ମିଳୁଛି ସେ ସେମାନେ କିଛି କହିପାରିବେ ନାହିଁ। କାରଣ ଦିନ 10ଟା ଘଟିକା ସମୟରେ ଏଭଳିଆ ପରିସ୍ଥିତି ହେଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି ଏବଂ ପୋଲିସଙ୍କ ସହାୟତାରେ 4 ଜଣ ଗୁରୁତରକୁ ଜଳେଶ୍ୱର ଏବଂ ଜଳେଶ୍ୱର ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି ବୋଲି ଆମକୁ ସୂଚନା ରହିଛି।
ଓକେ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ବର୍ତ୍ତମାନ ସମୟରେ ତନାଘନା ଏ ସମ୍ପର୍କରେ ଜାରି ରହିଛି। ଦିନ 10ଟା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।
ବନ୍ଦ ରହିଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଜ ସ୍କୁଲରେ ହେବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷାଫଳ ପ୍ରକାଶିତ ହୋଇପାରେ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଦଶମ ଓ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷା ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମନ୍ତ୍ରୀ ସବିଶେଷ ଭାବରେ କ'ଣ କହିଛନ୍ତି, ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବେ ଆପଣ ଜାଣିଥିବେ, ପୂର୍ବରୁ ଘୋଷଣା କରାଯାଇଛି ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ଥିବା ସମସ୍ତ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ଡେଟ୍ ସିଟ୍ ଡିକ୍ଲେୟାର କରାଯାଇଛି ସିବିଏସ୍ଇ ପକ୍ଷରୁ। ଏନେଇ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ନିଜେ ଟ୍ୱିଟ୍ କରି ଅବଗତ କରାଇଛନ୍ତି। କିନ୍ତୁ ଆଜି ଯାହା ଆସିଛି ଟ୍ୱିଟ୍ ଏବଂ ସେ ସୂଚନା ଦେଇଛନ୍ତି ମନ୍ତ୍ରୀ ଯେ ଯୋଉ ସବୁ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବେ, ନିହାତି ଭାବରେ ତାଙ୍କ ଘରଠାରୁ ସେ ସ୍କୁଲ ଗୁଡ଼ିକ ପାଖରେ ଥିବ। ତେଣୁକରି ପରୀକ୍ଷା କେନ୍ଦ୍ର ବାହାରେ କୋଉଠି ପଡିବନି, ବରଂ ସେମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଏବଂ ଏହାର ସବୁଠୁ ବଡ ଫାଇଦା ହବ, ସେମାନେ ନିଜ ପାଖ ଅଞ୍ଚଳରେ ରହି ପରୀକ୍ଷା ଦେଇପାରିବେ, ନିଜ ସ୍କୁଲରେ ଦେଇପାରିବେ ଏବଂ ଓନ୍ ଆରେଞ୍ଜମେଣ୍ଟରେ ସେମାନେ ଯାଇପାରିବେ। ଏଥିଲାଗି ଏ ପଦକ୍ଷେପ ନିଆଯାଇଛି। ଯେହେତୁ ସାରା ଦେଶରେ ଲକଡାଉନ ପରିସ୍ଥିତି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, ପାଖାପାଖି ମାସରୁ ଅଧିକ କାଳ ସ୍ଥଗିତ ରହିବା ପରେ ନିଷ୍ପତ୍ତି ନିଆଯାଉଛି, ପୁଣି ଥରେ ପରୀକ୍ଷା ଆରମ୍ଭ କରାଯାଉଛି। ତ ନିହାତି ଭାବରେ କୁହାଯାଇପାରିବ, ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଛାତ୍ରଛାତ୍ରୀଙ୍କର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଛାତ୍ରଛାତ୍ରୀ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଅଭିଭାବକମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି ଏବଂ ନିଜ ସ୍କୁଲରେ ସେମାନେ ପରୀକ୍ଷା ଦେବେ। ଏହାଦ୍ୱାରା ଗୋଟିଏ ଫାଇଦା ସେମାନଙ୍କୁ ମିଳିବ, ସେମାନଙ୍କୁ ଅନ୍ୟତ୍ର ଯିବାକୁ ପଡିବା ନାହିଁ, ଲଙ୍ଗ ଟ୍ରାଭେଲ କରିବାକୁ ପଡିବା ନାହିଁ ବା ଅନ୍ୟ ଯୋଉ ପରୀକ୍ଷା କେନ୍ଦ୍ରକୁ ଯିବା ସମୟରେ ସେଠାରେ ସେମାନେ ରହଣି ବ୍ୟବସ୍ଥା କରୁଥିଲେ, ସେ ସବୁରୁ ସେମାନଙ୍କୁ ମୁକ୍ତି ମିଳିବ। ଏବଂ ଆଉ ଗୋଟେ କଥା ହଉଛି ଯେ ଜୁଲାଇ ଏଣ୍ଡ ସୁଦ୍ଧା, ଅର୍ଥାତ୍ ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶନ ପାଇବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ତ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ବର୍ତ୍ତମାନ ଯୋଉ ଆଶା ଆଶଙ୍କା ଲାଗି ରହିଥିଲା, ତାର ଅନ୍ତ ଘଟିଛି। ଅଭିଭାବକମାନଙ୍କୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ସେମାନଙ୍କୁ ଅଧିକ ବାଟ ଯିବାକୁ ପଡିବ ନାହିଁ ବା ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡିବ ନାହିଁ, ବରଂ ସେମାନେ ସେଇ ନିଜ ସ୍କୁଲରେ ରହି ପରୀକ୍ଷା ଦେବେ ଏବଂ ପରୀକ୍ଷା ଦେଇ ସାରିବା ପରେ ତାପରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିଥିବ ଏବଂ ଏଇ ଯୋଉ ବଳକା ପରୀକ୍ଷା ସରିବା ପରେ ତାର ଖାତା ମୂଲ୍ୟାୟନ ମଧ୍ୟ ଆରମ୍ଭ କରାଯିବ। ତ ମୋଟାମୋଟି ଭାବେ ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଜୁଲାଇ ଶେଷ ସପ୍ତାହରେ ଦଶମ ଏବଂ ଦ୍ୱାଦଶ ସିବିଏସ୍ଇ ବୋର୍ଡର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଯାହା ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି ଯେ ବନ୍ଦ ରହିଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏଥର ନିଜ ସ୍କୁଲରେ ହେବ, ସେହି ସ୍କୁଲରେ ହିଁ ହେବ, ଅନ୍ୟତ୍ର କରାଯିବ ନାହିଁ। ଯେହେତୁ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଯିବାକୁ ପଡୁଥିଲା ଏବଂ ସେଠାରେ ରହଣି ମଧ୍ୟ କରିବା ପାଇଁ ପଡୁଥିଲା, ତାକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେହେତୁ କରୋନା ମହାମାରୀ ସହିତ ସାରା ଦେଶ ଲଢୁଛି, ସେହି ସମୟରେ ନିଜ ସ୍କୁଲରେ ହିଁ ଏହି ପରୀକ୍ଷା କରାଯିବ ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। 25 ତାରିଖରୁ ଆରମ୍ଭ ହେବାକୁ ଥିବା ଘରୋଇ ବିମାନ ସେବା ପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଯାତ୍ରା ସମୟର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବେ। ସମସ୍ତ ଯାତ୍ରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। 14 ବର୍ଷରୁ କମ୍ ବୟସର ଯାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଯାତ୍ରୀ ଥର୍ମାଲ ସ୍କ୍ରିନିଂ ଜୋନ୍ ଦେଇଯିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କ ପାଇଁ, ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବେ। ବିମାନ ବନ୍ଦରର ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପାର୍କିଂ ଏରିଆ ସ୍ଥିର କରାଯିବ। ବିମାନବନ୍ଦରରୁ ଯାତ୍ରୀ ଓ କର୍ମଚାରୀଙ୍କ ଯିବା ଆସିବା ପାଇଁ ବ୍ୟକ୍ତିଗତ ଗାଡ଼ି କିମ୍ବା କିଛି ନିର୍ଦ୍ଦିଷ୍ଟ ଗାଡ଼ିକୁ ଅନୁମତି ଦିଆଯିବ। ସେପଟେ ବେସାମରିକ ବିମାନ ସେବାକୁ ନେଇ ଆଜି ବସୁଛି ବୈଠକ। ବିମାନ ଯାତ୍ରା ଗାଇଡଲାଇନକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ବୈଠକରେ ଆଲୋଚନା କରିବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। 25 ତାରିଖରୁ ଆରମ୍ଭ ହେବାକୁ ଥିବା ଘରୋଇ ବିମାନ ସେବା ପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଯାତ୍ରା ସମୟର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବେ। ସମସ୍ତ ଯାତ୍ରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। 14 ବର୍ଷରୁ କମ୍ ବୟସର ଯାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଯାତ୍ରୀ ଥର୍ମାଲ ସ୍କ୍ରିନିଂ ଜୋନ୍ ଦେଇଯିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କ ପାଇଁ ଏବଂ ବିମାନ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବେ। ବିମାନ ବନ୍ଦରର ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପାର୍କିଂ ଏରିଆ ସ୍ଥିର କରାଯିବ। ବିମାନ ବନ୍ଦରରୁ ଯାତ୍ରୀ ଓ କର୍ମଚାରୀଙ୍କ ଯିବା ଆସିବା ପାଇଁ ବ୍ୟକ୍ତିଗତ ଗାଡ଼ି କିମ୍ବା କିଛି ନିର୍ଦ୍ଦିଷ୍ଟ ଗାଡ଼ିକୁ ଅନୁମତି ଦିଆଯିବ। ସେପଟେ ବେସାମରିକ ବିମାନ ସେବାକୁ ନେଇ ଆଜି ବୈଠକ ବସୁଛି। ବିମାନ ଯାତ୍ରା ଗାଇଡଲାଇନକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ବୈଠକରେ ଆଲୋଚନା କରିବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। ସେପଟେ ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 1ରୁ ରେଲୱେ ପକ୍ଷରୁ 200ଟି ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଏସି, ନନ୍ ଏସି ଓ ଜେନେରାଲ କ୍ଲାସ୍ କୋଚ୍ ପାଇଁ ରିଜର୍ଭେସନ ରହିବ। ଆର୍ଏସି ଏବଂ ୱେଟିଂ ଲିଷ୍ଟ ପ୍ରସ୍ତୁତ ହେବ, କିନ୍ତୁ ୱେଟିଂ ଲିଷ୍ଟ ଟିକେଟ୍ଧାରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଜେନେରାଲ କ୍ଲାସ୍ରେ ସେକେଣ୍ଡ ସିଟିଂ ଫେୟାର ଚାର୍ଜ କରାଯିବ। ଆଗୁଆ ରିଜର୍ଭେସନ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ସହ ପରାମର୍ଶ ପରେ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବ୍ୟାପକ କ୍ଷତି ଘଟାଇଛି ସାମୁଦ୍ରିକ ବାତ୍ୟା ଅମ୍ପନ। ପ୍ରବଳ ପବନ ସାଙ୍ଗକୁ ବର୍ଷା ଯୋଗୁଁ ଉପକୂଳରୁ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଅମ୍ପନ। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ଭୟଙ୍କର ଝଡ଼ ଉପକୂଳ ଜିଲ୍ଲାଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଘରଦ୍ୱାର ଭାଙ୍ଗିଯାଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ 100ରୁ ଅଧିକ କିଲୋମିଟର ବେଗରେ ପବନ ଆସି ବହୁ ମାତ୍ରାରେ କ୍ଷୟକ୍ଷତି କରିଛି। ପାରାଦୀପ ରେଳ ଷ୍ଟେସନର ପ୍ଲାଟଫର୍ମ ଛାତ ଉଡ଼ାଇ ନେଇଛି। କୁଜଙ୍ଗ ଓ ଏରସମା ଆଦି ସ୍ଥାନରେ ଏକର ଏକର ଜମିର ପାନ ଚାଷ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଦୁଆର ମୁହଁରେ ଆସି ପହଞ୍ଚିଥିଲା ଜୁଆର। ଜିଲ୍ଲାର ରାଜନଗର, ସାତଭାୟା ଓ ପଟାମୁଣ୍ଡାଇ ଅଞ୍ଚଳରେ ବି ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ଅମ୍ପନ। ସେପରି ଭଦ୍ରକ ଜିଲ୍ଲା ଧାମରାରେ ଖଣ୍ଡ ପ୍ରଳୟ କରିଛି ବାତ୍ୟା। ବାଲେଶ୍ୱର ଜିଲ୍ଲାରେ ବି ଭୟଙ୍କର ରୂପ ଦେଖାଇଛି ଝଡ଼ ବାତ୍ୟା ଅମ୍ପନ। ବାତ୍ୟା ଅମ୍ପନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତି। ଅନେକ ସ୍ଥାନରେ ଛୋଟ ବଡ଼ ଗଛ ଭାଙ୍ଗିଯାଇଛି। ବିଶେଷ କରି ଏରସମା, କୁଜଙ୍ଗ ଓ ବାଲିକୁଦା ଏବଂ ପାରାଦୀପ ପୌରାଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଏରସମା ବ୍ଲକ ଅଞ୍ଚଳରେ କେତେକ ସ୍ଥାନରେ ଗଛ ଉପୁଡ଼ିବା ସହ କିଛି ଗଛ ଭାଙ୍ଗିଯାଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। କଟକ ପାରାଦୀପ ରାସ୍ତା ସମେତ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଖୋଲିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ, ମେଡିକାଲଗୁଡ଼ିକରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଜିଲ୍ଲାରେ 50% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଛି। ସମସ୍ତ ବ୍ଲକ ଓ ପୌରାଞ୍ଚଳରୁ ରିପୋର୍ଟ ମିଳିବା ପରେ ପ୍ରକୃତ କ୍ଷୟକ୍ଷତିର ଆକଳନ କରାଯାଇପାରିବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ବାତ୍ୟା ଅମ୍ପନ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାହାର ଘର ଚାଳ ଛପର ଉଡ଼ିଯାଇଛି ତ ଆଉ କାହା ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଭୋଗରାଇର ମସାନବାରିଆ, ବଡ଼ମନ୍ଦାରୁଣୀ ଗାଁରେ ପ୍ରବଳ ବର୍ଷାରୁ ଧାନ ବିଲରେ ପାଣି ଜମିଯାଇଛି। ଧାନ ଅମଳ ସମୟ ହୋଇଯାଇଥିବା ବେଳେ ଲୋକମାନେ ଧାନ କାଟି ପାରିନାହାନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ରବି ଋତୁରେ ଧାନ ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଜୋର ପବନ ବହିଲା ଯେତେବେଳେ, ସେତେବେଳେ ଘର ନିମ ଗଛଟା ଭାଙ୍ଗି ସମ୍ପୂର୍ଣ୍ଣ ଘର ମୋର ଭାଙ୍ଗି ଯାଇଛି। ମୋ ଘର ପାଖରେ ଥିଲି, ଆମର ସମସ୍ତେ ଥିଲେ, କିନ୍ତୁ ଅଳ୍ପକେ ଆମେ ବଞ୍ଚିଗଲୁ।
ବାତ୍ୟା ଅମ୍ପନ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଛି। ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତର କନକପଲ୍ଲୀ, ହରିଶପୁର, ରାଜରାଜେଶ୍ୱରୀ, ରାଜେନ୍ଦ୍ରପଲ୍ଲୀ, ଧୁର୍ବଲପଲ୍ଲୀ ଆଦି ଗାଁରେ କ୍ଷୟକ୍ଷତି ହୋଇଛି। ମନ୍ତେଇ ଓ ବୈତରଣୀ ନଦୀର ଲୁଣା ପାଣି ପଶି ଆସି ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାମରା ଅଶାନ୍ତ ହେବା ପରେ ଜୁଆର ପାଣି ଚାଷ ଜମିକୁ ମାଡ଼ିଯାଇଛି। ନଦୀକୁ ସଂଯୋଗ କରୁଥିବା ବିଭିନ୍ନ ନାଳି ଓ ସ୍ଲୁଇସ୍ ଗେଟ୍ ଭାଙ୍ଗି ଯାଇଥିବାରୁ ଲୁଣା ପାଣି ପଶିଯାଇଛି। ଫଳରେ ଚିନ୍ତାରେ ଚାଷୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ବାତ୍ୟା ଅମ୍ପନ ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାର ଚାଷ ଜମି ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଏ ଯେଉଁ ଆମେ ଅଛୁ ଏବେ ଚରଦିଆର ଅଛୁ, ଯେଉଁ ଚରଦିଆର ମନ୍ତେଇ ଆଉ ବୈତରଣୀ ନଦୀର ଯେଉଁ ଲୁଣା ଜୁଆର ପାଣି ଚାଷ ଜମିକୁ ମାଡ଼ି ଯାଇଛି, ଯାହାଫଳରେ କି ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣା ପାଣି ମାଡ଼ି ଯାଇଛି। ଯେଉଁ କନକପଲ୍ଲୀ କୁହନ୍ତୁ, ଧ୍ରୁବପଲ୍ଲୀ କୁହନ୍ତୁ, ଏମିତି ଅନେକ ଗାଁର ଚାଷ ଜମି ସବୁ ବ୍ୟାପକ କ୍ଷୟକ୍ଷତି ଅଛି। ଆମେ ଚାଷ ଯେଉଁ ଅଛନ୍ତି ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ଅଞ୍ଚଳର କେମିତି ସବୁ ଲୁଣା ପାଣି ମାଡ଼ିଲା, କେତେ ଏକର ଜମି ମାଡ଼ିଛି ସବୁ?
ଚରଦିଆ ପଞ୍ଚାୟତର ରାଜରାଜପଲ୍ଲୀ, କନକପଲ୍ଲୀ, ହରିଶପୁର, ରାଜେନ୍ଦ୍ରପଲ୍ଲୀ, ଧ୍ରୁବପଲ୍ଲୀପୁର ଏମିତି ମିନିମମ୍ 5-7 ହଜାର ଏକର ଚାଷ ଜମି ଲୁଣା ପାଣି ମାଡ଼ିଛି। ସେ କେବଳ ଏ ଯେ ମତେଇ ଆଉ ବୈତରଣୀର ଯେ ନଦୀ, ସେ ଜୁଆର ପାଣି କେତେକ ଜାଗାରେ ଖାଲ ଥିବା ଯୋଗୁଁ ସେଥିରୁ ପାଣି ଉପଚି ଆସିକି ବନ୍ଧ କେତେ ଜାଗାରେ ଭାଙ୍ଗିଛି। ଆଉ ଏଇ ଯେ ବୈତରଣୀରୁ ଯେଉଁ କେନାଲ ଉଠିଛି, ବନିଗଣ୍ଡ କେନାଲ, ସେ ବନିଗଣ୍ଡ କେନାଲର ପାଣି ପ୍ରବଳ ହେଇଛି। ସେ କେନାଲରେ କୌଣସି କବାଟ ନଥିଲା ସୁଟରେ, ତେଣୁକରି ସେ ପାଣି ଆସିକି ଗାଁ ଗହଳିରେ ଯେଉଁ ବାଟ ହେଇଛି, ନିମ୍ନମାନର ବାଟ ହେଇଛି, ସେଇ ବାଟ ଉପଚିକି ସେ ପାଣି ଆସିକି ଜମି, ଚାଷ ଜମିରେ ସବୁ ପଶିଛି। ଆଉ
ଯେଉଁ ମନ୍ତେଇ ନଦୀରେ ରହିଛି ଛୋଟ ଛୋଟ ନାଳି ରହିଛି, ସେ ଜାଗାରେ ସୁଇଚ୍ ଗେଟ୍ ଅଛି, କିନ୍ତୁ ସେ ସୁଇଚ୍ ଗେଟ୍ ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଭାଙ୍ଗି ଯାଇଥିବା ଫଳରେ ପାଣି, ଲୁଣା ପାଣି ମାଡ଼ି ଯାଇଛି। ଏ ଯେଉଁ ଆପଣଙ୍କର ଯେଉଁ ମନ୍ତେଇ ନଦୀ କେତେଟା ନାଳି ରହିଛି ସବୁ ଚର୍ଦିଆ ପଞ୍ଚାୟତର, କେଉଁ କେଉଁ ନାଳି ଦେଇକି ସବୁ ପାଣି ପଶିଲା ଏସବୁ?
ବର୍ତ୍ତମାନ ଆମର ଏଇ ଯେ ଆମର ବନିଗଣ୍ଡ ଗୋଟେ ନାଳି ଅଛି, ସେ ନାଳିଟା ଆଉ ଯେତେ ସୁଇଚ୍ ଗେଟ୍ ଥିଲେ ବି କିନ୍ତୁ ତାଙ୍କର କବାଟ ନାହିଁ। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ ସେଠିକି ଆଟକ କରିବା ପାଇଁ, କିନ୍ତୁ କରିପାରିଲୁନି, ପାଣି ଜୋର କରି ଢୁକି ପଶିଗଲା। ଆଉ ହଜାର ହଜାର ଏକର ସବୁ ତ ପାଣି ମାଡ଼ି ଯାଇଛି। ଆଉ ମୁଁ ଆଉ କ'ଣ କହିବି ଆଉ ଏଥିପାଇଁ।
କ'ଣ ଚାଷ ସବୁ ଏଠି କରନ୍ତି?
ଆମର ଏଇଠି ଧାନ ଚାଷଟା ବେଶୀ ହୁଏ। ଆମେ ଧାନ ଚାଷ ଉପରେ ଆମେ ସମସ୍ତେ ନିର୍ଭର କରିଅଛୁ। ହଁ, ଆଉ ଏତେବେଳେ ତ ଲୁଣି ପାଣି ପଶିଗଲା, ଆମେ ଆଉ କ'ଣ କରିବା, ଚାଷ କେମିତି ହେବ, ଯାହା ହେବ ସେ ତ ସେଥିପାଇଁ ରାଜ୍ୟ ସରକାରକୁ ଦୃଷ୍ଟି ଦେବାକୁ ଅନୁରୋଧ କରୁଅଛି।
ନାଇଁ, ଯେଉଁ ତଳି ସବୁ କେମିତି ପଡ଼ିବ ବର୍ତ୍ତମାନ, କେମିତି ତଳି ପକେଇବ? ପକେଇଛନ୍ତି କି କିଛି କିଛି ତଳି ପଡ଼ିଥିଲା କି?
ତଳି ପକେଇବାର ସମୟ ଆସିନାହିଁ, ବର୍ତ୍ତମାନ ଆସିଯିବ। ଆସିଲେ କ'ଣ ହେବ, ଲୁଣା ପାଣିରେ କ'ଣ ତଳି ହେବ? ଲୁଣା ପାଣିରେ ତଳି ହେବନି, ଆଉ କ'ଣ କରିବା ଆମେ? ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ବର୍ତ୍ତମାନ ଅଛୁ। ଆଉ ସରକାର ଯଦି ଦୃଷ୍ଟି ଦେବ ତ ହେବ, ନହେଲେ ଆଉ କିଛି ହେଇପାରିବନି।
ଯିଏ ଯେଉଁ ଲୁଣା ପାଣି ମାଡ଼ିଛି ସିଏ କେମିତି ନିଷ୍କାସନ ହେବ ତାଙ୍କୁ ନେଇକି ମଧ୍ୟ ଚାଷୀ ଚିନ୍ତାରେ, ଯେଉଁ ତଳି କେମିତି ପକାଇବେ ତାକୁ ମଧ୍ୟ ନେଇକି ଚିନ୍ତାରେ। ଏ ଦିଗରେ ପ୍ରଶାସନିକ ଅଧିକାରୀ କେମିତି ଚାଷୀମାନଙ୍କର ଚାଷ ଜମି କ୍ଷୟକ୍ଷତି ଆକଳନ କରିବାର ଅଛି, ଆଉ ଚାଷୀ କେମିତି ପୁଣି ଚାଷ କରିବ ସେ ଦିଗରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ପାଣିରେ ଉବୁଟୁବୁ ହେଉଛି କୋଲକାତା ବିମାନବନ୍ଦର। ବାତ୍ୟା ଅମ୍ପନ ପରେ ଲଗାଣ ବର୍ଷାରେ ବିମାନବନ୍ଦର ଭିତରେ ପାଣି ପଶିଯାଇଛି। ଏତେ ପରିମାଣରେ ପାଣି ଯେ ଲୋକେ ଏହା ଭିତର ଦେଇ ଯିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏପରିକି ସ୍ଥାନେ ସ୍ଥାନେ 4ରୁ 5 ଫୁଟ ଉଚ୍ଚର ପାଣି ବି ଜମି ରହିଛି। ସେପରି ରନୱେ ନିକଟରେ ବି ପାଣି ଜମିଛି। ପାର୍କିଂ ଲଟ୍, ହ୍ୟାଙ୍ଗର ପ୍ରଭୃତିରେ ବି ପାଣି ପଶିଯାଇଛି। ଅମ୍ପନ ପ୍ରଭାବରେ ବିମାନବନ୍ଦରରେ ଥିବା କିଛି ହ୍ୟାଙ୍ଗର ବି ଭାଙ୍ଗିଯାଇଛି। ଫଳରେ କ୍ଷୟକ୍ଷତିର ପରିମାଣ ବହୁ ଅଧିକା ଥିବା ଅନୁମାନ କରାଯାଉଛି। ତେବେ ପାଣି ଜମିଥିବାରୁ ଭିତରର ପରିସ୍ଥିତି ସମ୍ପର୍କରେ ଏବେ ଯାଏ ଜଣାପଡ଼ିନି। ଗତକାଲିଠୁ ଏବେ ଯାଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଏବେ ସୁଦ୍ଧା ପାଣି ବାହାର କରିବା କାର୍ଯ୍ୟ ସରିନି। ବିମାନବନ୍ଦରରେ ଏନ୍ଡିଆର୍ଏଫ୍, ଦମକଳ ବାହିନୀ ଏବଂ ଅନ୍ୟ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ପାଣିରେ ଉବୁଟୁବୁ ହେଉଛି କୋଲକାତା ବିମାନବନ୍ଦର। ଏହି ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ବାତ୍ୟା ଅମ୍ପନ ପରେ ଲଗାଣ ବର୍ଷାରେ ବିମାନବନ୍ଦର ଭିତରେ କିଭଳି ପାଣି ପଶିଛି ଆପଣମାନେ ତାର ଦୃଶ୍ୟ ଦେଖିପାରୁଛନ୍ତି। ଏତେ ପରିମାଣର ପାଣି ଯେ ଲୋକେ ଆ ଭିତର ଦେଇ ଯିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏପରିକି ସ୍ଥାନେ ସ୍ଥାନେ 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ସେପରି ରନୱେ ନିକଟରେ ବି ପାଣି ଜମିଛି। ପାର୍କିଂ ଲଟ୍, ହ୍ୟାଙ୍ଗର ପ୍ରଭୃତିରେ ବି ପାଣି ପଶିଯାଇଛି। ଅମ୍ପନ ପ୍ରଭାବରେ ବିମାନବନ୍ଦରରେ ଥିବା କିଛି ହ୍ୟାଙ୍ଗର ବି ଭାଙ୍ଗି ଯାଇଥିବାର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଫଳରେ କ୍ଷୟକ୍ଷତିର ପରିମାଣ ବହୁ ଅଧିକା ଥିବା ଅନୁମାନ କରାଯାଉଛି। ତେବେ ପାଣି ଜମିଥିବାରୁ ଭିତରର ପରିସ୍ଥିତି ସମ୍ପର୍କରେ ଏବେ ଯାଏ କିଛି କହିହେବ ନାହିଁ। ଗତକାଲିଠୁ ଏବେ ଯାଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଏବେ ସୁଦ୍ଧା ପାଣି ବାହାର କରିବା କାର୍ଯ୍ୟ ସରିନାହିଁ। ବିମାନବନ୍ଦରରେ ଏନ୍ଡିଆର୍ଏଫ୍, ଦମକଳ ବାହିନୀ ଏବଂ ଅନ୍ୟ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛକୁ କାଟି ସଫା କରାଯାଉଛି। କେମିତି ଚାଲିଛି ବାତ୍ୟା ପରର ମରାମତି ଓ ଉଦ୍ଧାର କାର୍ଯ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟି ଦାସ।
ବାତ୍ୟା ଅମ୍ଫାନ ଚାଲିଯିବା ପରେ ଏଟା ତା ପରର ଦୃଶ୍ୟ। କେଉଁ କେଉଁ ଜାଗାରେ ରାସ୍ତା ଉପରେ ଗଛ ପଡ଼ିଛି ତ ଆଉ କାହା କାହା ଘରରେ ଗଛ ପଡ଼ିଛି। ଏ ହେଉଛି ଚୂଡ଼ାମଣି ପଞ୍ଚାୟତର ଦୃଶ୍ୟ। ଚୂଡ଼ାମଣି ପଞ୍ଚାୟତ ଚୂଡ଼ାମଣି ଗାଁ ଭିତରୁ ପଶିଲା ବେଳେ ଏ ହେଉଛି ଦୃଶ୍ୟ, ଯେଉଁଠି ମୁଖ୍ୟ ରାସ୍ତାରେ ଗଛ ପଡ଼ିଛି। ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣ କେମିତି ରାସ୍ତାଟାକୁ ଅବରୋଧ ହଟାଯାଉଛି। ଯେଉଁ ଗଛ ପଡ଼ିଛି ଗଛଟା ଅବରୋଧ କରାଯାଉଛି ଗ୍ରାମବାସୀଙ୍କ ସହାୟତାରେ। ଫାୟାର ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁ କେଉଁ ଜାଗାରେ ଆପଣ କାମ ଚାଲିଛି, ବର୍ତ୍ତମାନ ଏଠି ସବୁ କ'ଣ କ'ଣ ସବୁ ସଫା କରାଗଲାଣି?
ଆଜି କାଲିଠୁ ଯେଉଁ ବାତ୍ୟା ପରେ ଆମେ କାଲି ଆମ ଜିଲ୍ଲା ପ୍ରଶାସନ, ବ୍ଲକ ବିଡ଼ିଓଙ୍କ ଅଧିକ ଆମ ଓଆଇସିଙ୍କ ଥ୍ରୁରେ କାଲି ଆସି ରାତି କାଟି 8ଟାରେ କେନ୍ଦ୍ର ଫେରି ଆଜି ସକାଳୁ 6ଟାରୁ ଆମ ଯନ୍ତ୍ରପାତି ନେଇକି ଚୂଡ଼ାମଣି ବ୍ଲକର ପଞ୍ଚାୟତର ଏଠି ଗୋଟେ ରାସ୍ତା ଗଛ ପଡ଼ିବା ଖବର ପାଇ ଆସିଛୁ। ଆଉ ଆମ କାମ ତ ଆରମ୍ଭ ଅଛି। ଆଜି ପ୍ରାୟ ରାତି ହେଇଯିବ କାଟିବାକୁ, ବିଭିନ୍ନ ବହୁତ ଗଛ ପଡ଼ିଛି।
ସେମିତି ଘର ଫର କ୍ଷୟକ୍ଷତି କୌଣସି ସୂଚନା ଅଛି କି ନା କେବଳ ହିଁ ଗଛ ହିଁ ପଡ଼ିଛି?
ନାଇଁ, ଆମ ଯେଉଁ ଅଫିସକୁ ତ ମିନିମମ୍ 30ରୁ 20 ଖଣ୍ଡେ ଆସିଛି ଘର ରାସ୍ତା। ଆମକୁ ଫାଷ୍ଟ ଜିଲ୍ଲା ପ୍ରଶାସନ ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମ ଉପରିସ୍ଥ ଅଫିସର ଆମ ଚିଫ୍ ଫାୟାର ସର୍ଭ ମହୋଦୟଙ୍କ ନିୟମ କହିବା ଅନୁସାରେ ଆମେ ଆଜି ରାସ୍ତା ସଫା କରୁଛୁ। ରାସ୍ତା ସଫା ପରେ ତାପରେ ଆମେ ଘର ଯେଉଁଠି ପଡ଼ିଥିବ ତାକୁ ସଫା କରିବାକୁ ଯିବ।
ମୁଖ୍ୟତଃ ପ୍ରାଥମିକ ଗୁରୁତ୍ୱ ଦିଆହେଉଛି ରାସ୍ତା ଉପରେ ହିଁ, ରାସ୍ତାଟା ଯେଉଁଠି ବ୍ଲକ୍ କରାଯାଉଛି, ଗଛ ସଫା କରାଯାଉଛି।
ହଁ, ପ୍ରଥମ ଗୁରୁତ୍ୱ ରାସ୍ତା ସଫା, ଯେଉଁକି ରିଲିଫ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଯେଉଁଟା ସୁବିଧା, ତାପରେ ଘର।
ନିଶ୍ଚିତ ଭାବରେ ଶୁଣୁଥିଲେ, ରାସ୍ତା ହିଁ ପ୍ରାଥମିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଗମନାଗମନ ସୁବିଧା ହେଇପାରିବ। ଆଉ କିଛି ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କର ପ୍ରତିକ୍ରିୟା।
ନେବା, କ'ଣ କହିବେ? ଗଛ ଯେଉଁ ପଡ଼ିଲା, କ'ଣ କ'ଣ ସବୁ ଅସୁବିଧା ହେଉଥିଲା, କେମିତି କ'ଣ ଅସୁବିଧା ହେଉଥିଲା? ବର୍ତ୍ତମାନ ସବୁ ଫାୟାର ଡିପାର୍ଟମେଣ୍ଟ ଯେଉଁ ଲୋକ ଆସିଛନ୍ତି, ତାକୁ ସଫା କରୁଛନ୍ତି, ସେ କ'ଣ କହିବେ?
ମାନେ ଗତକାଲି ଯେଉଁ ବାତ୍ୟାଟା ହେଲା, ସେ ବାତ୍ୟାରେ ଏଇ ଗଛଟା ଗଡ଼ି ପଡ଼ିଛି। କେବଳ ଭାଗ୍ୟ ଭଲ ଯେ କାହାରି ଧନ ଜୀବନ କ୍ଷତି ହେଇନି, କେବଳ ରାସ୍ତା ଅବରୋଧ ହେଇଛି। ତାପରେ ଆମେ ତହସିଲଦାରଙ୍କ ନଜରକୁ ଆଣିଥିଲୁ। ଆଣିବା ପରେ କାଲି ଓଡ୍ରାଫ୍ଟ ଦଳ ପହଞ୍ଚି ପାରିନଥିଲେ। ଯାହା ହଉ ସକାଳେ ସକାଳେ ପହଞ୍ଚି ଏହି ଗଛ କାଟିବା ପରେ ଆମକୁ ଯାତାୟାତର ସବୁ ସୁବିଧା ହେଉଛି। ବୋଧେ ଏଇ ଦଳଟି ନଥିଲେ ଆମେ ଏତେ ଶୀଘ୍ର ଏ ରାସ୍ତାକୁ ମାନେ ସଫା କରିପାରିନଥାନ୍ତୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେମାନେ ଗ୍ରାମବାସୀ ବହୁତ ଖୁସି, ବହୁତ ଆନନ୍ଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ଗ୍ରାମବାସୀ ଖୁସି ଅଛନ୍ତି। ଯେହେତୁ ରାସ୍ତାଟାକୁ ବ୍ଲକ୍ ହେଇଛି, ତ ସଫା କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଆଉ କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଯେଉଁ ରାସ୍ତା ଯେଉଁ ବ୍ଲକ୍ କରାଯାଇଛି, ଗଛଟା ଯେଉଁ ପଡ଼ିଯାଇଛି, ଆଉ କ'ଣ ସବୁ ଆମ ଗାଁରେ ସବୁ କ୍ଷୟକ୍ଷତି ସବୁ ହେଇଛି?
ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ତାର ଛିଡ଼ିଛି, ଗାଁର ସବୁ ଗଛପତ୍ର ବି ଭାଙ୍ଗି ଯାଇଛି, ସବୁ ପ୍ରକାର ନଷ୍ଟ ହେଇଯାଇଛି, କିଛି ନାହିଁ।
ଯେଉଁ ବର୍ତ୍ତମାନ ଯେଉଁ ଫାୟାର ଡିପାର୍ଟମେଣ୍ଟ ଲୋକ ଆସିଛନ୍ତି, ଯେଉଁ ଗଛକୁ ଯେଉଁ ସଫା କରୁଛନ୍ତି, ରାସ୍ତାଟା ଯେଉଁ ଚଳପ୍ରଚଳ ହେଇଯିବ, କେମିତି ଆପଣ ସେବା ପାଉଛନ୍ତି, ସେ ବାବଦରେ କ'ଣ କହିବେ?
ନା, ସେବା ତ କାଲିଠାରୁ ଆମେ ତହସିଲଦାର ଠାରୁ ଆରମ୍ଭ କରିକି ଫାୟାର ଷ୍ଟେସନ ପର୍ଯ୍ୟନ୍ତ କହିଥିଲୁ। କହିଲା ପରେ ଯାହା ହଉ ସେ ତାଙ୍କର ମେନ୍ ରାସ୍ତା ସଫା କରିକି ଆଜି ସକାଳେ ଆସିକି ପହଞ୍ଚିକି ତାକୁ କଟାକଟି ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ପରର ଦୃଶ୍ୟ। ଇଏ ହେଉଛି ବାତ୍ୟା ପରର ଯେଉଁ ରିଷ୍ଟୋରେସନ୍ ଯେଉଁ କଥା କୁହାଯାଉଛି, ମୁଖ୍ୟ ରାସ୍ତା ଯେଉଁ ଯିବା ଆସିବା ପାଇଁ ଅସୁବିଧା ଯେଉଁ ହେଉଛି, ଗମନାଗମନ ପାଇଁ ଅସୁବିଧା ପାଇଁ ଯେଉଁ ଗଛଟି ପଡ଼ିଛି, ଯେଉଁ ଦେଖୁଛନ୍ତି ଗଛକୁ ଯେଉଁ ଫାୟାର ଅଗ୍ନିଶମ ବିଭାଗର କର୍ମଚାରୀ ଆସିଛନ୍ତି, ତାକୁ ସଫା କରୁଛନ୍ତି। ବାସୁଦେବପୁର, କିରୀଟ ଦାସ, ଓଟିଭି।